ଆମେ ଦୁଇ ସାଙ୍ଗ ନିଜ ନିଜ ସ୍ତ୍ରୀକୁ ବଦଳାଇ ଦେଇଛୁ। ସେ ମୋ ସ୍ତ୍ରୀକୁ ନେଇ ଫେରାର ହେଇଯାଇଛି, ଆଉ ତା ସ୍ତ୍ରୀ ଏବଂ ଦୁଇ ଝିଅକୁ ନେଇ ମୁଁ ମୋ ପାଖରେ ରଖିଛି। ଆଉ ଏମିତି ଆମେ ଦୁଇ ସାଙ୍ଗ ସ୍ତ୍ରୀକୁ ବଣ୍ଟା ବଣ୍ଟି କରି ସମ୍ପର୍କ ରଖୁଛୁ। ଦର୍ଶକ ବନ୍ଧୁ, ଏ କୌଣସି ଫିଲ୍ମର କାହାଣୀ ନୁହଁ, ଏ ହେଉଛି ଗୋଟିଏ ସତସତିକା ଘଟଣା। ଦୁଇ ଜଣ ସାଙ୍ଗ ନିଜ ନିଜ ସ୍ତ୍ରୀକୁ ବଦଳାଇ ଦେଇଛନ୍ତି। ପ୍ରଥମ ସାଙ୍ଗ ଦେବରାଜ ସ୍ତ୍ରୀ ଜ୍ୟୋତ୍ସ୍ନାକୁ ବାହା ହେଇଥିଲା। ଜ୍ୟୋତ୍ସ୍ନାକୁ ପାଖରେ ରଖି ଘର ସଂସାର କରିଥିଲା, ଦୁଇଟି ଝିଅ ମଧ୍ୟ ଜନ୍ମ କରିଥିଲା। ଆଉ ଦ୍ୱିତୀୟରେ ଏହି ଉମେଶ ନାମକ ଦ୍ୱିତୀୟ ସାଙ୍ଗ ତାର ସ୍ତ୍ରୀ ମନୀଷାକୁ ନେଇ ଘର ସଂସାର କରିଥିଲା। ଉମେଶ ଆଉ ଦେବରାଜ ଭିତରେ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ଏହି ଦୁଇ ସାଙ୍ଗର ସମ୍ପର୍କ ଭିତରେ ଏହି ଦେବରାଜ ସାଙ୍ଗ ଉମେଶର ସ୍ତ୍ରୀ ମନୀଷାକୁ କୁଆଡ଼େ ଭଲ ପାଇ ବସିଥିଲା। ଆଉ ମନୀଷା ମଧ୍ୟ ତାର ସ୍ୱାମୀ ଉମେଶ ଥାଉ ଥାଉ ସ୍ୱାମୀର ସାଙ୍ଗ ଏହି ଦେବରାଜକୁ ପ୍ରେମ କରି ବସିଥିଲା। ଶେଷରେ ଦର୍ଶକ ବନ୍ଧୁ, ଏହି ଦେବରାଜ ଉମେଶର ସ୍ତ୍ରୀ ମନୀଷାକୁ ନେଇ ସବୁଦିନ ପାଇଁ ଫେରାର ହେଇଗଲା। କିନ୍ତୁ ଏପଟେ ଏତିକିରେ ମାମଲା ସମାଧାନ ହେଇନଥିଲା। ଯେଉଁଠି ଦେବରାଜ ଉମେଶର ସ୍ତ୍ରୀ ମନୀଷାକୁ ନେଇ ଫେରାର ହେଇଯାଇଥିଲା, ସେଇଠି ଏହି ଉମେଶ ଦେବରାଜର ସ୍ତ୍ରୀ ଏବଂ ଦୁଇ ଝିଅକୁ ଆଣି ନିଜ ପାଖରେ ରଖିଦେଲା। ଆଉ ଏମିତି ଦୁଇ ସାଙ୍ଗ ନିଜ ସ୍ତ୍ରୀକୁ ଅଦଳ ବଦଳ କରି, ନିଜ ସ୍ତ୍ରୀକୁ ବଣ୍ଟା ବଣ୍ଟି କରି ପ୍ରେମ କରି ଆସୁଥିଲେ, ଯେଉଁ ପ୍ରେମ କାହାଣୀ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର ଘଟଣା କଥା, ଯେଉଁଠି ଏହି ଦୁଇ ଜଣ ସାଙ୍ଗ ସାଙ୍ଗ ହୋଇ ରହୁଥିଲେ, କିନ୍ତୁ ତା ଭିତରେ ସେମାନଙ୍କର ବନ୍ଧୁତା ଏତେ ବଢ଼ିଯାଇଥିଲା, ଶେଷରେ ନିଜ ନିଜ ସ୍ତ୍ରୀକୁ ବଦଳାଇ ଦେଲେ। ଜଣକ ସ୍ତ୍ରୀକୁ ଆଉ ଜଣେ ନେଇଗଲା ଏବଂ ଆଉ ଜଣେ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଦ୍ୱିତୀୟ ସାଙ୍ଗ ନେଇ ନିଜ ପାଖରେ ରଖିଲା। ଏ ଘଟଣାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। କିନ୍ତୁ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଏହି ଦେବରାଜ ପ୍ରଥମ ସ୍ତ୍ରୀ ଜ୍ୟୋତ୍ସ୍ନା ପାଖରେ ଥିବା ଏହି ବାଇକ୍ଟିକୁ ପେଟ୍ରୋଲ ଢାଳି ନିଆଁ ମାରି ଦେଇଥିଲା। ଆଉ ଏହି ପେଟ୍ରୋଲ ଢାଳି ନିଆଁ ମାରିବା ଘଟଣାରେ ସ୍ତ୍ରୀ ଜ୍ୟୋତ୍ସ୍ନା ପ୍ରଥମ ସ୍ୱାମୀ ଦେବରାଜ ନାଁରେ ଥାନାରେ ଅଭିଯୋଗ କରିବା ପାଇଁ ଆସିଥିଲା। ପରେ ଏମିତି କିଛି ଘଟଣା ସବୁ ସାମ୍ନାକୁ ଆସିଥିଲା, ଯେଉଁ ଘଟଣା ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକ ରିପୋର୍ଟ, ଏୱାନ୍ ଓଡ଼ିଆ।